ଆମେ ଅନେକ ସମାଜରେ ଅନ୍ୟ ଲୋକମାନଙ୍କ ସଫଳତା ଦେଖି ଉତ୍ସାହିତ ହୋଇଯାଇଥାଉଁ ଓ ତାଙ୍କୁ ସାବାସୀ ମଧ୍ୟ ଦେଇଥାଉଁ। କିନ୍ତୁ ସେହି କାମକୁ ଯେତେବେଳେ ନିଜକୁ କରିବାକୁ ପଡ଼େ, ସେତେବେଳେ ଆମେ ପଛଘୁଞ୍ଚା ଦେଇଥାଉଁ, ଯାହାକି ଆମର ଅସଫଳତା ହେବାର ମୁଖ୍ୟ କାରଣ ଅଟେ। ଯେପର୍ଯ୍ୟନ୍ତ ଆମେ ଆଗକୁ ଯାଇ କୌଣସି କାମ ପାଇଁ ଆଗ୍ରହ ପ୍ରକାଶ ନ କରିବା, ସେ ପର୍ଯ୍ୟନ୍ତ ଆମେ ସଫଳ ହୋଇପାରିବା ନାହିଁ। ତାହାରି ଉପରେ ଆଜିର କାହାଣୀଟିଏ ଦେଖିବା। ଗୋଟିଏ ଦିନର କଥା, ଗୋଟିଏ ଲୋକ ଦୁଇଟି ଉଚ୍ଚା ଥିବା କୋଠା ମଝିରେ ଗୋଟିଏ ଦଉଡ଼ି ବାନ୍ଧିଲେ ଓ ସେ ଦଉଡ଼ିରେ ଗୋଟିଏ କୋଠାରୁ ଅନ୍ୟ ଏକ କୋଠାକୁ ଚାଲିବାକୁ ଲାଗିଲେ। ତଲେ ଥିବା ଲୋକମାନେ ସେମାନଙ୍କୁ ଦେଖିବାକୁ ଲାଗିଲେ ଓ ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲା। ସେ ବ୍ୟକ୍ତିଟି ଧୀରେ ଧୀରେ ଦଉଡ଼ି ଉପରେ ଚାଲୁଥିଲେ। ସେ ଅଧା ରାସ୍ତା ଯାଇସାରିଥିଲେ ଓ ତାଙ୍କ ବାଲାନ୍ସ ଖରାପ ହେବାକୁ ଲାଗିଲା। କିନ୍ତୁ ପୁଣି ଥରେ ସେ ନିଜକୁ ସ୍ଥିର କଲେ ଓ ଦଉଡ଼ିର ଅନ୍ୟପଟେ ପହଞ୍ଚିଗଲେ। ତାଙ୍କୁ ଦେଖି ସମସ୍ତ ଲୋକ କରତାଳି ମାରିଲେ ଓ ସାବାସୀ ମଧ୍ୟ ଦେଲେ। ସେ ବ୍ୟକ୍ତିଟି ପୁଣି ଥରେ ସେ ଉଚ୍ଚ କୋଠାକୁ ଚଢ଼ିଲେ, କିନ୍ତୁ ଏଥର ତାଙ୍କ କାନ୍ଧରେ ତାଙ୍କ ପୁଅକୁ ବସାଇଥିଲେ ଓ ପୁଣି ଥରେ ସେ ବ୍ୟକ୍ତିଟି ଦୁଇଟି କୋଠା ମଧ୍ୟରେ ବନ୍ଧା ହୋଇଥିବା ସେ ଦଉଡ଼ି ମଝିରେ ଚାଲିବା ଆରମ୍ଭ କରିଦେଲେ ଓ ଗୋଟିଏ ପରେ ଗୋଟିଏ ପାଦ ଦଉଡ଼ି ଉପରେ ରଖୁଥିଲେ। ଧୀରେ ଧୀରେ ବାଲାନ୍ସ କରି ଦଉଡ଼ିର ଗୋଟିଏ ମୁଣ୍ଡରୁ ଆଉ ଏକ ମୁଣ୍ଡକୁ ପାର କରିଦେଲେ ଓ ତଳକୁ ଓହ୍ଲେଇ ଆସିଲେ ଓ ତଲେ ଥିବା ଲୋକଙ୍କୁ କହିଲେ, କ'ଣ ଆପଣଙ୍କ ମୋ ଉପରେ ବିଶ୍ୱାସ ଅଛି ମୁଁ ଆଉ ଥରେ ଦଉଡ଼ିରେ ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡକୁ ଯାଇପାରିବି ବୋଲି? ଲୋକମାନେ ବହୁତ ଉତ୍ସାହିତ ସହ ତୁମେ ପାରିବ ବୋଲି କହିଲେ। ସେ ବ୍ୟକ୍ତିଟି ପୁଣି ଥରେ ଲୋକଙ୍କୁ କହିଲେ, କ'ଣ ଆପଣଙ୍କ ବିଶ୍ୱାସ ଅଛି ଯେ ମୁଁ ଆଉ ଥରେ ମୋ ପୁଅକୁ କାନ୍ଧରେ ବସାଇ ଦଉଡ଼ିର ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡକୁ ଯାଇପାରିବି ବୋଲି? ପୁଣି ଲୋକମାନେ ବହୁତ ଉତ୍ସାହର ସହ ତୁମେ ପାରିବ ବୋଲି କହିଲେ। ଏଥର ସେ ବ୍ୟକ୍ତିଟି କହିଲେ, ତାହେଲେ ତୁମ ମଧ୍ୟରୁ ଜଣେ ତୁମର ଗୋଟିଏ ଛୁଆକୁ ଦିଅ, ମୁଁ ତାକୁ କାନ୍ଧରେ ବସାଇ ଆଉ ଥରେ ଦଉଡ଼ି ଉପରେ ଚାଲିବି। ସେତେବେଳେ ସେଠାରେ ଥିବା ସମସ୍ତ ଲୋକ କିଛି କହିଲେ ନାହିଁ, ଚୁପଚାପ ରହିଗଲେ। ସେ ବ୍ୟକ୍ତିଟି କହିଲା, ଯେପରି ମୁଁ ମୋ ଛୁଆକୁ ଧରି ଦଉଡ଼ିରେ ଚାଲିଥିଲି, ସେପରି ଆପଣଙ୍କ ଛୁଆକୁ ଧରି ମୁଁ ଦଉଡ଼ିରେ ଚାଲିବି। ଏଥର ମଧ୍ୟ ସେଠାରେ ଥିବା ଲୋକମାନେ କିଛି କହିଲେ ନାହିଁ। ସେ ବ୍ୟକ୍ତିଟି କହିଲା, କିଛି ସମୟ ଆଗରୁ ଆପଣମାନଙ୍କୁ ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା କି ମୁଁ ଏହି ଦଉଡ଼ିରେ ଚାଲିପାରିବି ବୋଲି, କିନ୍ତୁ ଏବେ ଆପଣଙ୍କ ବିଶ୍ୱାସ ମୋ ଉପରେ ରହିଲା ନାହିଁ। ଆମକୁ ଏହି କାହାଣୀରୁ ଏହି ଶିକ୍ଷା ମିଳୁଛି କି ଆମେ ଯେତେ ବିଶ୍ୱାସ ଅନ୍ୟ ଲୋକଙ୍କ ଉପରେ କରୁ, ସେତିକି ବିଶ୍ୱାସ ନିଜ ଉପରେ ମଧ୍ୟ କରିବା ଉଚିତ। ଆମେ ପଛରେ ଏଥିପାଇଁ ରହିଯାଉଁ କି ଆମେ ଅନ୍ୟକୁ ଦେଖି କହିଥାଉଁ କି ସେ ବ୍ୟକ୍ତିଟି ସେ କାମ କରିପାରିବ, କିନ୍ତୁ କେବେ ହେଲେ ଏହା କହିନଥାଉଁ କି ମୁଁ କାହିଁକି କରିପାରିବି ନାହିଁ। ସେଥିପାଇଁ ଅନ୍ୟ ଲୋକମାନେ ଆମଠାରୁ ଆଗକୁ ଚାଲିଯାଆନ୍ତି ଓ ଆମେ ସେଠାରେ ପଛରେ ରହିଯାଇ ସେମାନଙ୍କୁ ଦେଖୁଥାଉଁ। ଯଦି ଆଜିର କାହାଣୀଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଓ ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଏହି କାହାଣୀରୁ ମିଳିଥିବା ଶିକ୍ଷାର ଲାଭ ସେମାନେ ମଧ୍ୟ ଉଠାଇ ପାରିବେ ଓ ସେମାନଙ୍କ ଜୀବନରେ ମଧ୍ୟ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଓ ଆଜିର ଏହି କାହାଣୀଟି କିପରି ଲାଗିଲା, ଆପଣଙ୍କ ବହୁମୂଲ୍ୟ ମତାମତ ନିଶ୍ଚୟ ଦିଅନ୍ତୁ। ତା ସହିତ ଆପଣଙ୍କ ଅନୁଭବ ଓ ଅନୁଭୂତି ଏହି କାହାଣୀ ସହିତ କିପରି ଅଛି, ତାହା ଆମ ସହିତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଦେବାଶିଷ ମୋଟିଭେସନାଲ ଓଡ଼ିଆ ଷ୍ଟୋରି ଚ୍ୟାନେଲରେ ଥିବା ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ।